ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ପୋତା ଧନ ବା ଗୁପ୍ତଧନକୁ ମାଟି ତଳେ କିଭଳି ଆପଣ ଠାବ କରିପାରିବେ, ତା ପାଇଁ ଏକ ବହୁ ପରୀକ୍ଷିତ ତନ୍ତ୍ରୋକ୍ତ ଉପାୟ ସେୟାର କରିବା ପାଇଁ ଯାଉଛି। ଏହାକୁ କେହି କେହି ଗଡ୍ଡା ଧନ ମଧ୍ୟ କହିଥାନ୍ତି। ତେବେ ସେ ଯାହା ହେଉ, ପୋତା ଧନ ହେଉ, ଗଡ୍ଡା ଧନ ହେଉ କିମ୍ବା ଗୁପ୍ତ ଧନ ହେଉ, ଏହା ମାଟି ତଳେ କେଉଁ ସ୍ଥାନରେ ଅଛି ଏବଂ କେତେ ପରିମାଣରେ ଅଛି, ତାକୁ ଆପଣ ସ୍ୱୟଂ ଦର୍ଶନ ଏହି ମାଧ୍ୟମରେ ହିଁ କରିପାରିବେ। କେବଳ ପୋତାଧନ, ଗୁପ୍ତଧନକୁ ସନ୍ଧାନ ଯେ କରିପାରିବେ ତାହା ନୁହେଁ, ଆପଣ ଏଇ ଏକ ଉପାୟରେ ଯେକୌଣସି ଅଭୀଷ୍ଟ ମଧ୍ୟ ପୂରଣ କରିପାରିବେ। ଅଭୀଷ୍ଟ କହିଲେ ଆପଣଙ୍କର ମନରେ ଥିବା ଯେକୌଣସି ଅପୂର୍ଣ୍ଣ ମନସ୍କାମନା, ଅପୂର୍ଣ୍ଣ ଇଚ୍ଛାଟିକୁ ମଧ୍ୟ ପୂରଣ କରିପାରିବେ। ତେବେ ସଠିକ୍ ବିଧିବିଧାନ ଅନୁସରଣ କଲେ ଆପଣମାନେ ଏହାକୁ ଅତ୍ୟନ୍ତ ସରଳ ଭାବରେ କରିପାରିବେ, ଯେ କେହି ଏହାକୁ କରିପାରିବେ। ତେବେ ସମସ୍ତ ବିଧିବିଧାନ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଯେଉଁ ଗୁପ୍ତଧନ ବା ଗଡ୍ଡା ଧନ ବା ପୋତା ଧନ, ଏହାର ଉତ୍ପତ୍ତି ବିଭିନ୍ନ କାରଣରୁ ହୋଇଥାଏ। ଯଦି କୌଣସି ଚୋର, ତସ୍କର, ଲୁଟେରାମାନେ ସେଭଳି କୌଣସି ଜାଗାରୁ ବିସ୍ତୃତ ପରିମାଣର ଟଙ୍କା, ସୁନା ଲୁଟତରାଜ କରିକିରି ଧରା ପଡ଼ିଯିବା ଭୟରେ ମାଟି ତଳେ ପୋତି ଦେଇଥାନ୍ତି ଏବଂ ତାକୁ ସେମାନେ ବ୍ୟବହାର କରିବା ପୂର୍ବରୁ ହୁଏତ କାରାଗାରରେ ସେମାନଙ୍କର ଜୀବନ ଯାଇଥାଏ କିମ୍ବା ଅନ୍ୟାନ୍ୟ ସାଧାରଣ ଭାବରେ ସେମାନଙ୍କର ମୃତ୍ୟୁବରଣ କରିଥାନ୍ତି, ଯାହାଦ୍ୱାରା କି ତାର ପୁନରୁଦ୍ଧାର ସେମାନେ ଆଉ କରିପାରିନଥାନ୍ତି, ତାହା ମାଟି ତଳେ ସେଭଳି ରହିଯାଇଥାଏ। ଏତଦ୍ ବ୍ୟତୀତ ବେଳେବେଳେ ପୃଥିବୀ ପୃଷ୍ଠରେ ଭୟାନକ ଭୂକମ୍ପ ସୃଷ୍ଟି ହୋଇଥାଏ। ଏଇଭଳି ପ୍ରାକୃତିକ ଦୁର୍ବିପାକ ବେଳେ ମଧ୍ୟ ଠାଏ ଠାଏ କିଛି ସଭ୍ୟତା ଲୋପ ପାଇଥାଏ ଏବଂ ସେମାନଙ୍କର ଥିବା ଗଚ୍ଛିତ ସୁନା, ରୂପା, ଟଙ୍କା ପଇସା ମାଟି ତଳେ କବର ନେଇଥାଏ ଏବଂ ତାହା ଗୁପ୍ତଧନ ବା ପୋତାଧନ ହିସାବରେ ଧରା ପଡ଼ିଥାଏ। ବିଭିନ୍ନ କାରଣ ଅଛି ଯେଉଁଥିପାଇଁକା ଏ ପୋତାଧନ, ଗୁପ୍ତଧନ ଗୁଡ଼ିକ ମାଟି ତଳେ ଥାଏ। ରାଜାରାଜୁଡ଼ା ଅମଳରେ ବି ବହୁତ ଗୁପ୍ତଧନ ଏବଂ ପୋତାଧନ ବିଭିନ୍ନ କାରଣରୁ ସଂଗଠିତ ହୋଇଥାଏ ସମୟାନୁକ୍ରମେ। ଏବଂ ଏଇ ପୋତାଧନ ଏବଂ ଗୁପ୍ତଧନ ଯେଉଁଠି ଥାଏ, ତାର ଗୋଟିଏ ସର୍ବାଙ୍ଗୀନ ଲକ୍ଷଣ ଅଛି ଯେ ସେ ସ୍ଥାନରେ କୌଣସି ଜଳସ୍ରୋତ ନଥାଇକି ମଧ୍ୟ ତା ଉପର ସ୍ତରର ମାଟିଟି ସବୁବେଳେ ଟିକେ ଓଦା ରହେ ଏବଂ ପାଖରେ ଭୟଙ୍କର ସରୀସୃପମାନେ ବି ଥାଆନ୍ତି। ଭୟଙ୍କର ପିଶାଚ, ଡାକିନୀ ଏମାନେ ମଧ୍ୟ ବିଚରଣ କରୁଥାନ୍ତି। ତେଣୁ ପୋତାଧନ ବା ଗୁପ୍ତଧନ ଯେଉଁଠି ଥାଏ, ସେ ଜାଗାଟି ଟିକେ ବିପଦ ସଂକୁଳ ଅବସ୍ଥାରେ ଥାଏ। ସମୟ ସମୟରେ ଏଇ ପୋତାଧନ ଏବଂ ଗୁପ୍ତଧନ ସଠିକ୍ ସମୟରେ ପୁନରୁଦ୍ଧାର ନ ହେବା ଫଳରେ ସେ ମାଟି ତଳେ ଯଖ ରୂପ ଧାରଣ କରିଥାଏ। ଯଖ ଏକ ପ୍ରକାର ପ୍ରାଚୀନ ସୁନା ରୂପା ଧାତୁର ମିଶ୍ରିତ ଏକ ଆଧ୍ୟାତ୍ମ ଜୀବ। ତା ଦେହରୁ ଆଲୋକ ବିକିରଣ କରୁଥାଏ ଏବଂ ରାତ୍ର କାଳରେ ଝୁଣ୍ ଝୁଣ୍ ଶବ୍ଦ କରିକିରି ସିଏ ସେଇ ସ୍ଥାନରେ ପଇଁତରା ମାରୁଥାଏ। ବିଦିତ ଅଛି, ଯଦି ଏଇଭଳି ଦୃଶ୍ୟ କେତେବେଳେ କୌଣସି ସାହସୀ ବ୍ୟକ୍ତିର ନଜରରେ ଆସେ, ତେବେ ସେ ସଙ୍ଗେ ସଙ୍ଗେ ଯୋଡ଼ ହସ୍ତରେ ହଳଦିଆ ବସ୍ତ୍ର ପରିଧାନ କରି ହଳଦିଆ ଗାମୁଛା ଖଣ୍ଡେ ଆଗରେ ପକାଇ ଦେଇ ହଳଦୀ ପାଣି କିମ୍ବା କ୍ଷୀର ସେଇ ଯଖଙ୍କୁ ଅର୍ପଣ କଲେ ଏବଂ ତାଙ୍କର ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଗଲେ, ଯଦି ଦୟା ପରବଶ ହୁଏ, ସେ ହଳଦୀ ପାଣି କିମ୍ବା କ୍ଷୀରକୁ ପାନ କରିକିରି ଆପଣଙ୍କର ଗାମୁଛାରେ ତାଙ୍କର ସମସ୍ତ ଆଭୂଷଣ ଝାଡ଼ି ଦେଇ ଯାଇଥାନ୍ତି, ଯାହାଦ୍ୱାରା କି ଆପଣମାନେ ସୁନା, ରୂପା ଏଇଭଳି ବହୁମୂଲ୍ୟ ଦ୍ରବ୍ୟ ପ୍ରାପ୍ତ କରିଥାନ୍ତି। ତେବେ ଆଜି ତ ଏ ଯଖ ଉପରେ ମୁଁ କିଛି କହିବାର ନାହିଁ, କେବେ ସମୟ ପାଇଲେ କହିବି। ଆଜି ମୁଁ ଆପଣଙ୍କୁ କହିବି ଏଇ ମାଟି ତଳେ ପୋତା ହୋଇଥିବା ଗୁପ୍ତଧନ ବା ପୋତାଧନକୁ ଆପଣ କିଭଳି ସହଜରେ ଠାବ କରିପାରିବେ, ତା ପାଇଁ ଯେଉଁ ପରୀକ୍ଷିତ ତନ୍ତ୍ରୋକ୍ତ ଉପାୟଟି କ'ଣ। ଆପଣଙ୍କୁ ଏଥିପାଇଁ ଯେଉଁ ପ୍ରଥମ ଜିନିଷଟି ଆବଶ୍ୟକ ହେବ ଏଇ ତନ୍ତ୍ରୋକ୍ତ କାର୍ଯ୍ୟଟି କରିବା ପାଇଁ, ସେ ହେଉଛି ଆପଣଙ୍କର ଡିମିରି ଗଛ। ଡିମିରି ଗଛକୁ ଆପଣମାନେ ସମସ୍ତେ ଜାଣିଥିବେ। ଆପଣ ଏଇ ଡିମିରି ଗଛର ମଲାଙ୍ଗକୁ ଆମର ଏଇ କ୍ଷେତ୍ରରେ ଦରକାର ହେବ। ମଲାଙ୍ଗ କହିଲେ ଏକ ପ୍ରକାର ପରଜୀବୀ ଉଦ୍ଭିଦ, ଯିଏକି ଡିମିରି ଗଛ କିମ୍ବା ଅନ୍ୟାନ୍ୟ ଯେକୌଣସି ଗଛ ଉପରେ ସେ ମାଡ଼ିଥାଏ। ତାର ପତ୍ର ଗୁଡ଼ିକ ଏବଂ ଡାଳ ଗୁଡ଼ିକ ଟିକେ ଭିନ୍ନ ପ୍ରକାର ହେଇଥାଏ ସମ୍ପୃକ୍ତ ଗଛଠାରୁ। ତେଣୁ ମଲାଙ୍ଗ ଚିହ୍ନିବାରେ କୌଣସି ଅସୁବିଧା ହେବ ନାହିଁ। ମଲାଙ୍ଗ କହିଲେ ବହୁତ ଦର୍ଶକ ଭାବନ୍ତି ଯେ ମରିଯାଇଥିବା ଶୁଖିଲା ଡାଳକୁ, ମାତ୍ର ଏହା ଭ୍ରମ। ମଲାଙ୍ଗ ଏକ ଜୀବିତ ଉଦ୍ଭିଦ ଏବଂ ପରଜୀବୀ ଉଦ୍ଭିଦ। ସିଏ ଯେକୌଣସି ଗଛ ଉପରେ ତାର ସେଇ ଗଛରୁ ଖାଦ୍ୟ ଶୋଷଣ କରିକିରି ମାଡ଼ିଥାଏ। ଆପଣ ଯଦି ଲକ୍ଷ୍ୟ କରନ୍ତି, କୌଣସି ଗଛରେ ଆଉ ଏକ ଭିନ୍ନ ପ୍ରକାର ପତ୍ର ଦେଖାହେଉଛି କିମ୍ବା ଭିନ୍ନ ପ୍ରକାର ଡାଳ ଦେଖାହେଉଛି, ତେବେ ଆପଣ ତାକୁ ନିରୀକ୍ଷଣ କରନ୍ତୁ। ଯଦି ତାହାର ମୂଳ ଭୂମି ଉପରୁ ନଯାଇଥାଏ, ଅର୍ଥାତ୍ ତାର ବଢ଼ିବାର ସ୍ଥାନ ଯଦି ଭୂମି ଉପରେ ନ ହୋଇକରି ସେଇ ଗଛ ଉପରେ ହେଇଥାଏ, ତେବେ ଆପଣ ଧରିନେବେ ନିଶ୍ଚିତ ଭାବରେ ସେ ମଲାଙ୍ଗ। ତେଣୁ ଏଇଭଳି ମଲାଙ୍ଗକୁ ଆମର ଏଇ ତନ୍ତ୍ର କାର୍ଯ୍ୟ ଦରକାର ହେବ। କିଭଳି କରିବେ, ବିଧିବିଧାନ ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ କ'ଣ କରିବେ? ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ହେଉ, ଦିବସଟିକୁ ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ, ଏହାର ଠିକ୍ ପୂର୍ବ ଦିନ ଆପଣ ଏଇ ଡିମିରି ଗଛର ମଲାଙ୍ଗ ପାଖକୁ ଯିବେ। ସେଠି ଆପଣ ତାକୁ ଅଟାର ହାଲୁଆ ଏବଂ ଲେମ୍ବୁ ପାଣି ସରବତ ନିଜେ ପ୍ରସ୍ତୁତ କରିକିରି ନେଇକରି ତା ମୂଳରେ ଅର୍ପଣ କରିବେ ଏବଂ ବୃକ୍ଷ ନିମନ୍ତ୍ରଣର ମନ୍ତ୍ରଟିକୁ ସେଇଠି ଆପଣ ପାଠ କରିବେ। ବୃକ୍ଷ ନିମନ୍ତ୍ରଣ ପୂର୍ବରୁ ଆଗରୁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ ଦେଇଛି। ଯଦି ବୃକ୍ଷ ନିମନ୍ତ୍ରଣ ଆପଣଙ୍କୁ ଜଣା ନାହିଁ, ତେବେ ଆପଣ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରିକିରି ସମ୍ପୃକ୍ତ ବୃକ୍ଷ ନିମନ୍ତ୍ରଣ ମନ୍ତ୍ର ଗୁଡ଼ିକୁ ଶିଖିନେବେ, ଯାହାଦ୍ୱାରା କି ଆପଣଙ୍କର ବୃକ୍ଷ ନିମନ୍ତ୍ରଣ ଅତ୍ୟନ୍ତ ସୁରୁଖୁରୁରେ ହେବ। ଏଇଭଳି ଭାବରେ ଆପଣ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗର ଠିକ୍ ପୂର୍ବ ଦିନ ଏଇ ଡିମିରି ଗଛର ମଲାଙ୍କୁ ନିମନ୍ତ୍ରଣ କରିକି ଆସିଥିବେ ଏବଂ ସେଦିନ ଉପବାସ ରହିଥିବେ। ଯେତେବେଳେ ନିମନ୍ତ୍ରଣ ସରିବ, ସେତେବେଳେ ଆପଣ କିଛି ଖାଦ୍ୟ ଗ୍ରହଣ କରିବେ, ସାତ୍ୱିକ ଭୋଜନ। ଏଟାକୁ ଭଲକି ମନେ ରଖନ୍ତୁ ଏବଂ ସେଦିନ ବ୍ରହ୍ମଚର୍ଯ୍ୟ ବି ପାଳନ କରିଥିବେ। ବ୍ରହ୍ମଚର୍ଯ୍ୟ କିଭଳି ପାଳନ କରାଯାଏ, ତା ଉପରେ ମଧ୍ୟ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛି। ତେଣୁ ବ୍ରହ୍ମଚର୍ଯ୍ୟ ଉପରେ ଏଠି ହିଁ କହିକରି ଭିଡ଼ିଓକୁ ଲମ୍ବା କରିବା ପାଇଁ ମୁଁ ଚାହୁଁନି। ଆପଣ ବୃକ୍ଷ ନିମନ୍ତ୍ରଣ ଏବଂ ବ୍ରହ୍ମଚର୍ଯ୍ୟର ଏ ଦୁଇଟି ଯାକ ଭିଡ଼ିଓ ଆମର ପୁରାତନ ଅପଲୋଡ଼ରୁ ଦେଖିନେବେ। ଏଇଭଳି ଭାବରେ ସେଦିନ ଉପବାସ ରହି ବ୍ରହ୍ମଚର୍ଯ୍ୟ ପାଳନ କରି ଡିମିରି ଗଛର ମଲାଙ୍କୁ ନିମନ୍ତ୍ରଣ ଦେଇକି ଆସିଲା ପରେ ଆପଣ ଖାଦ୍ୟ ଗ୍ରହଣ କରିବେ। ତା ପରଦିନ ଯେତେବେଳେ ଆପଣଙ୍କର ସୂର୍ଯ୍ୟପରାଗ ଆରମ୍ଭ ହେବ କିମ୍ବା ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ଆପଣ ଆରମ୍ଭ ହେବାର କିଛି ସମୟ ଆଗରୁ ସେଇ ଡିମ୍ବିରି ଗଛ ପାଖକୁ ଯିବେ, ତାର ମଲାଙ୍ଗକୁ ସଂଗ୍ରହ କରିବେ ଏବଂ ସାଥିରେ ନେଇ ଆସିବେ। ଠିକ୍ ଆପଣଙ୍କର ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗର ଯେତେବେଳେ ସ୍ପର୍ଶ ଆରମ୍ଭ ହେବ, ଆପଣ ସେତେବେଳେ କ'ଣ କରିବେ ନା ଗୋଟିଏ କାଠ ପଟା ଉପରେ ନାଲି କପଡ଼ା ବିଛେଇ ତାପରେ ଆପଣ ଏଇ ମଲାଙ୍ଗଟିକୁ ରଖିବେ, ଡିମିରି ଗଛର ମଲାଙ୍ଗ, ଏବଂ ଆପଣ ଏଇ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ସେ ମନ୍ତ୍ରକୁ ଅନବରତ ଜପ କରି ଚାଲିବେ ଯେପର୍ଯ୍ୟନ୍ତ ଆପଣଙ୍କର ପୂର୍ଣ୍ଣ ମୋକ୍ଷ ନ ହୋଇଛି। ଅର୍ଥାତ୍ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗର ପୂର୍ଣ୍ଣ ମୋକ୍ଷ ପର୍ଯ୍ୟନ୍ତ ଆପଣ ଏହି ମନ୍ତ୍ରକୁ ଅନବରତ ଜପ କରି ଚାଲିବେ। ଧୂପ, ଦୀପ, ନୈବେଦ୍ୟ କିଛି ଆବଶ୍ୟକ ନାହିଁ। କେବଳ ଆପଣ କାଠ ଉପରେ ନାଲି କପଡ଼ା ବିଛେଇ ତାପରେ ଆପଣ ଏଇ ଡିମିରି ଗଛର ମଲାଙ୍ଗକୁ ରଖିକିରି କେବଳ ଏଇ ଶବ୍ଦ କେତୋଟି ବାରମ୍ବାର ଉଚ୍ଚାରିତ କରିବାର ଅଛି। ଯେତେବେଳେ ଆପଣଙ୍କର ଗ୍ରହଣ ସରିଯିବ କିମ୍ବା ସୂର୍ଯ୍ୟପରାଗ ସରିଯିବ, ସେତେବେଳେ ଆପଣ ଏହି ମଲାଙ୍ଗକୁ ଗୋଟିଏ କ୍ଷୁଦ୍ର ଲାଲ କପଡ଼ାରେ ଗୁଡ଼େଇକିରି ରୂପା ତାବିଜରେ ଭରିକିରି ଆପଣ ତାକୁ ବାହୁରେ ବାନ୍ଧିବେ। ଯଦି ଆପଣଙ୍କ ପୁରୁଷ, ତେବେ ଆପଣ ଦକ୍ଷିଣ ହସ୍ତରେ ବାନ୍ଧିବେ ଏବଂ ଯଦି ନାରୀ ହେଇଥିବେ ତ ବାମ ହସ୍ତରେ ବାନ୍ଧିବେ ଏବଂ ତାକୁ ଲାଲ ସୂତା ସାହାଯ୍ୟରେ ବାନ୍ଧିବେ। ଆପଣ ଏହାକୁ ବାନ୍ଧିକିରି ଯେତେବେଳେ ରାତ୍ରରେ ଶୟନ କରିବା ପାଇଁ ଯିବେ, ସେତେବେଳେ ଗୁପ୍ତଧନ କେଉଁଠି ଅଛି ତାହା ଆପଣଙ୍କୁ ସ୍ୱପ୍ନରେ ଦର୍ଶନ ହେଉ ବୋଲିକିରି ମନାସିକିରି ଆପଣ ଶୋଇବେ। ଆପଣଙ୍କୁ ରାତ୍ରରେ ସ୍ୱପ୍ନରେ ଗୁପ୍ତଧନ କେଉଁ ସ୍ଥାନରେ ଅଛି, ସେ ଜାଗାର ଠିକଣା କ'ଣ ଏବଂ ମାଟି ତଳେ କେତେ ପରିମାଣର କ'ଣ ଅଛି, ଆପଣଙ୍କୁ ସବୁ ଜଳ ଜଳ ସେଇ ସ୍ୱପ୍ନ ମାଧ୍ୟମରେ ଦେଖାଯିବ, ଯାହାଦ୍ୱାରା କି ଆପଣ ସେ ସ୍ଥାନରେ ପହଞ୍ଚିକରି ତଦନୁଯାୟୀ ବ୍ୟବସ୍ଥା କରି ଗୁପ୍ତଧନକୁ ପାଇପାରିବେ। ଏତଦ୍ ବ୍ୟତୀତ ଯଦି ଆପଣଙ୍କ ମନରେ କୌଣସି ଅଭୀଷ୍ଟ ଥାଏ, ଅର୍ଥାତ୍ କୌଣସି ଅପୂର୍ଣ୍ଣ ଇଚ୍ଛା ବା ମନସ୍କାମନା ଥାଏ, ତେବେ ତାହା ମଧ୍ୟ ଆପଣ ଏହି ତାବିଜକୁ ବ୍ୟବହାର କରିକିରି ସ୍ମରଣ କଲେ ଆପଣଙ୍କର ସେ ଇଚ୍ଛା ଗୁଡ଼ିକ ପରିପୂର୍ଣ୍ଣ ହେବାକୁ ଆରମ୍ଭ ହୋଇଥାଏ। ସେଇ ଏକ ପ୍ରକ୍ରିୟା, ଆଧିରେ ଆଉ ଦ୍ୱିତୀୟ ପ୍ରକ୍ରିୟା ନାହିଁ। ଗୋଟିଏ ତାବିଜରେ ଆପଣ ଦୁଇଟି ଲାଭ ପାଇଯିବେ। ଆପଣଙ୍କର ଗୁପ୍ତଧନର ସନ୍ଧାନ କରିପାରିବେ କିମ୍ବା କୌଣସି ଅଭୀଷ୍ଟ ପୂର୍ଣ୍ଣ କରିପାରିବେ।
ତେବେ ଏଇଠି ମନ୍ତ୍ରଟିକୁ ବର୍ତ୍ତମାନ ଶୁଣି ନିଅନ୍ତୁ ଏବଂ ଭିଡ଼ିଓ ସ୍କ୍ରିନ୍ରୁ ଦେଖି ନିଅନ୍ତୁ, ଯାହାକୁ କି ଆପଣମାନେ ଅନବରତ ଜପ କରିବାର ଅଛି ଗ୍ରହଣ ବା ପରାଗର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନେ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଆପଣ ଏହି ମନ୍ତ୍ରଟିକୁ ଅନବରତ ଜପନ କରିବାର ଅଛି ଯେପର୍ଯ୍ୟନ୍ତ ଆପଣଙ୍କର ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ରଗ୍ରହଣ ନ ସରିଛି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ କ୍ଷୁଦ୍ର ଭିଡ଼ିଓରୁ ଗୁପ୍ତଧନ କିମ୍ବା ଅଭୀଷ୍ଟ ସାଧନର ସମସ୍ତ ଉପାୟ ସଠିକ୍ ରୂପେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।